ସବୁ ତ ତୁମରି ଦାନ, ମାଗିବିନି କେବେ ହାତ ପାତି ପୁଣି ଗାଡ଼ି ଘୋଡ଼ା ଯଶ ଧନ। ସବୁ ତ ତୁମରି ଦାନ ମଣିମା, ସବୁ ତ ତୁମରି ଦାନ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। 1607 ଖ୍ରୀଷ୍ଟାବ୍ଦ। ସେତେବେଳେ ଉତ୍କଳରେ ଭୋଇବଂଶର ଶାସନ ଚାଲିଥାଏ। ରାଜଧାନୀ ଥିଲା ଖୋର୍ଦ୍ଧାଗଡ଼। ଭୋଇବଂଶର ଗଜପତି ପୁରୁଷୋତ୍ତମ ଦେବଙ୍କ 14 ଅଙ୍କ। ଠାକୁର ରାଜାଙ୍କର ସେତେବେଳେ ଭାରି ଖାତିର ଥାଏ। ଗୋବିନ୍ଦ ବରୁଣେଇ ପାହାଡ଼ର ପାଦଦେଶରେ ରାଜାଙ୍କର ନଅର ଥିଲା। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ସୁଦୃଢ଼ ଥିଲା ଏହି ଗଡ଼। ଚାରିପଟେ ଜଙ୍ଗଲ ଆଉ ପାହାଡ଼, ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଗୁପ୍ତ ରାସ୍ତା। କିନ୍ତୁ କିଏ ଜାଣିଥିଲା ଏହିଭଳି ରାଜା, ଏତେ ସୁରକ୍ଷା ବ୍ୟବସ୍ଥା ଥାଉ ଥାଉ ପୁଣି ଗୋଟେ ବିପଦ ଆସିଯିବ ବୋଲି। ମିର୍ଜା ଖୁରମର ଲୁଣ୍ଠନର ଖ୍ୟାତ ଓଡ଼ିଆମାନଙ୍କ ଛାତିରୁ ଲିଭି ନଥିଲା ବେଳେ ଉତ୍କଳରେ ଉତ୍ପାତ କରିବାକୁ ପ୍ରସ୍ତୁତ ହେଉଥାଏ ହାସିମ ଖାନ। ବର୍ବର ହିନ୍ଦୁ ବିଦ୍ୱେଷୀ ଆଉ ଗୋଟିଏ ବଦମାସ ହେଉଛି ହାସିମ ଖାନ। 1605 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ମୃତ୍ୟୁ ଘଟେ। ତାପରେ ତାଙ୍କର ପୁତ୍ର ଜାହାଙ୍ଗୀର ହୁଅନ୍ତି ଦିଲ୍ଲୀ ସିଂହାସନର ଉତ୍ତରାଧିକାରୀ। ଦିଲ୍ଲୀ ସିଂହାସନରେ ବସିବା ପରେ ଜାହାଙ୍ଗୀରଙ୍କର ମୁଣ୍ଡ ଉପରକୁ ଚାଲି ଆସିଥିଲା ପୁରା ଭାରତର ଭାର। ଏପଟେ ବଙ୍ଗଳା, ବିହାର ଏବଂ ଓଡ଼ିଶା ତିନୋଟି ଯାକ ଭୂଖଣ୍ଡ ତାଙ୍କ ଦ୍ୱାରା ପ୍ରଶାସିତ ହେଉଥାଏ। କିନ୍ତୁ ଏତେ ବଡ଼ ପ୍ରଶାସିତ ରାଜ୍ୟକୁ ଶାସନ କରିବା ଜାହାଙ୍ଗୀରଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ତେଣୁକରି ସେ ଚିନ୍ତା କରନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଦେବା ପାଇଁ। ଆଉ ଏହି ଚିନ୍ତାଧାରା 1607 ଖ୍ରୀଷ୍ଟାବ୍ଦରେ ସତ୍ୟରେ ରୂପାନ୍ତରିତ ହୁଏ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ପରିଚୟ ପାଏ ଏବଂ ଏହାର ସୁବେଦାର ଭାବେ ନିଯୁକ୍ତି ପାଆନ୍ତି ହାସିମ ଖାନ। ଆଉ ଏହି ସନ୍ଧିକ୍ଷଣରେ ହାସିମ ଖାନଙ୍କର ମନରେ ହିନ୍ଦୁ ବିଦ୍ୱେଷ ନୀତି ଦୁଇ ଗୁଣ ବଢ଼ିଯାଏ। ଆଉ ସେ ଚିନ୍ତା କରନ୍ତି ଓଡ଼ିଶାରେ ଥିବା ସମସ୍ତ ହିନ୍ଦୁ ମନ୍ଦିର ଓ ଧର୍ମସ୍ଥଳ ଗୁଡ଼ିକୁ ନଷ୍ଟ କରିବା ପାଇଁ। 1607ରୁ 1611 ପର୍ଯ୍ୟନ୍ତ ହାସିମ ଖାନ ଓଡ଼ିଶାର ସୁବେଦାର ଭାବେ କାର୍ଯ୍ୟ କରନ୍ତି। ଇତିମଧ୍ୟରେ ସେ କରନ୍ତି ଶ୍ରୀମନ୍ଦିର ଉପରେ ଆକ୍ରମଣ। ଏପଟେ ଜଗନ୍ନାଥଙ୍କର ମୁଖ୍ୟ ତତ୍ତ୍ୱାବଧାରକ ହୋଇଥିବା ହେତୁ ଗଜପତିଙ୍କର ଖାତିର ଅଧିକ ଥାଏ। ସାରା ଓଡ଼ିଶାରେ କରତ ରାଜାମାନେ ତାଙ୍କ ପାଖରେ ଆନୁଗତ୍ୟ ଦେଖାଉଥାନ୍ତି, କାରଣ ସେ ହିଁ ଥିଲେ ଓଡ଼ିଆ ଜାତିର ରକ୍ଷକ ଆଉ ଶ୍ରୀମନ୍ଦିର ମୁଖ୍ୟ ପରିଚାଳକ। ଜଗନ୍ନାଥଙ୍କ ପାଇଁ ତାଙ୍କ ପାଖରେ ସମସ୍ତ ରାଜା ନତମସ୍ତକ ହୁଅନ୍ତି। କିନ୍ତୁ ଗଜପତିଙ୍କ ଏ ପ୍ରତିପତ୍ତି ହାସିମ ଖାନ ଆଖିରେ କଣ୍ଟା ଭଳି ଫୋଡ଼ି ହେଉଥାଏ। 1607ରୁ 1611 ପର୍ଯ୍ୟନ୍ତ କଟକରେ ରହି ଓଡ଼ିଶାର ଶାସନଭାର ଧରିଥିବା ହାସିମ ଖାନ ଚିନ୍ତା କରେ ଗଜପତିଙ୍କୁ ପ୍ରତିହତ କରିବା ପାଇଁ। ଗଜପତିଙ୍କୁ ନିପାତ କରିବାକୁ ହାସିମ ଖାନ ମୁଣ୍ଡରେ ବୁଦ୍ଧି ଜୁଟେ। ଗୋଟିଏ ଗୁଳିରେ ଦୁଇଟି ଶିକାର। ଏ ସମସ୍ତ ଐଶ୍ୱର୍ଯ୍ୟ ପ୍ରତିପତ୍ତି କେବଳ କାଠ ଗରଡ଼ା ପାଇଁ। ଚେଲା ଚାମୁଣ୍ଡା ଠାରୁ ଏହି କଥା ସେ ସବୁଦିନ ଶୁଣେ। ସେ କାଠ ଗରଡ଼ା ନାଁ କାଳେ ଜଗନ୍ନାଥ। ଏଣୁ ତା ବିଗ୍ରହ ଭାଙ୍ଗି ମନ୍ଦିର ନଷ୍ଟ କରିଦେଲେ କଥା ସରିବ। ହିନ୍ଦୁ ମନ୍ଦିର ଭାଙ୍ଗିଲେ ଜାହାଙ୍ଗୀର ଖୁସି ହେବେ, ଆଉ ଜଗନ୍ନାଥ ମନ୍ଦିର ରକ୍ଷା କରି ନ ପାରୁଥିବାରୁ ନିନ୍ଦିତ ହେବେ ଗଜପତି ପୁରୁଷୋତ୍ତମ। କାହିଁକି ନା ସେତେବେଳେ ଗଜପତି ପୁରୁଷୋତ୍ତମ ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ଭାବରେ କାର୍ଯ୍ୟ କରୁଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସେବା ପୂଜା ଓ ନୀତିକାନ୍ତି ତାଙ୍କରି ଉପରେ ନିର୍ଭର ଥାଏ। ଏହି କାରଣରୁ ସେ ସମସ୍ତ ରାଜ୍ୟରେ ପ୍ରଶଂସିତ ମଧ୍ୟ ହେଉଥାନ୍ତି। ସେଥିପାଇଁ ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧ୍ୱଂସ କରିବା କଥା ଚିନ୍ତା କରୁଥାଏ। ଗଜପତି ଶ୍ରୀକ୍ଷେତ୍ରରେ ବାସ କରୁଥିବାରୁ ଏହି ସମୟରେ ଆକ୍ରମଣ ପାଇଁ ଶ୍ରେଷ୍ଠ ସମୟ ବୋଲି ସେ ସ୍ଥିର କରି ସାରିଥାଏ। ସଜ ହୁଅନ୍ତି 2000 ଅଶ୍ୱାରୋହୀ ଓ 3000 ପଦାତିକ। ଶ୍ରୀକ୍ଷେତ୍ର ଉପରେ ଝପଟି ପଡ଼େ ହାସିମ ଖାନ। କିନ୍ତୁ ଶ୍ରୀମନ୍ଦିରର ସେବକ କୂଳ ଏସବୁର ପୂର୍ବାଭାସ ପାଇ ସେହି ନଦୀ ଓ ଜଙ୍ଗଲ ପଥ ଦେଇ ନେଇଯାଆନ୍ତି ଖୋର୍ଦ୍ଧା ଗଡ଼କୁ। ଖୋର୍ଦ୍ଧା ନଅର ପରିସରରେ ଥିବା ଗୋପାଳ ମନ୍ଦିରରେ ବିଜେ କରନ୍ତି ବଡ଼ ଠାକୁର। ଏପଟେ ଶ୍ରୀମନ୍ଦିର ଲୁଣ୍ଠନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନ ପାଇ କଟକ ଫେରିଆସେ ହାସିମ ଖାନ। ରିକ୍ତ ଥାଏ ରତ୍ନ ସିଂହାସନ। ଘଟଣାକୁ ବର୍ଷେ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଖାଲି ଦେଖି ଏ ଜାତିର ଛାତି ବିଦାରି ହୋଇପଡ଼େ। ଠିକ୍ ବର୍ଷେ ପରେ ଅର୍ଥାତ୍ 1708ରେ ମହାପ୍ରଭୁ ପୁଣି ନୀଳାଚଳ ଫେରନ୍ତି। ଏହାଦ୍ୱାରା ଓଡ଼ିଆ ଜାତିର ଅସ୍ମିତା ସିନା ବଞ୍ଚିଯାଏ, କିନ୍ତୁ କାଳର କରାଳ ଭିତରେ ପୁଣି ଗୋଟିଏ ବର୍ଷ ଅଟକିଯାଏ ଓଡ଼ିଆର ଯାତ୍ରା, ସାରା ବିଶ୍ୱର ଯାତ୍ରା, ଘୋଷଯାତ୍ରା। ଏହାକୁ ଆପଣମାନେ ଓଡ଼ିଆ ଜାତିର ମହାପ୍ରଭୁଙ୍କ ଅପମାନ ବୋଲି କହିପାରନ୍ତି କିମ୍ବା ମହାପ୍ରଭୁଙ୍କ ଲୀଳା ବୋଲି ମଧ୍ୟ କହିପାରନ୍ତି। ଧନ୍ୟବାଦ।